କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା, ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆ। ଆମେ ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଭୁବନେଶ୍ୱର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଭିତରେ ସାମଞ୍ଜସ୍ୟ ନାହିଁ, ଅର୍ଥାଭାବ ବି ରହିଛି, ଅର୍ଥ ଦରକାର। ଆଉ ସେଥିପାଇଁ ସବୁ ବିଭାଗକୁ ଭଲ ଭାବରେ ବସିବାର ଅଛି, ସମନ୍ୱୟ। ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ ଆଉ ସେ ଦିଗରେ ବି ପଦକ୍ଷେପ ଗ୍ରହଣ କରାଯିବ। ଆଜି ଯେଉଁ ଚାରିଟା ପ୍ରସ୍ତାବ ଦିଆଗଲା, ସେ ବିଷୟରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ସ୍ଥାପିତ କରିକି ଡ୍ରେନେଜ୍ ସମସ୍ୟାକୁ ସବୁଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା। ମାନନୀୟ ବନ୍ଧୁଗଣ, ଏଇ ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ବିଗତ ସରକାରଙ୍କର, ମୁଁ କହିବି, ଅକର୍ମଣ୍ୟତା ଯୋଗୁଁ ନେଚୁରୋପାଥି ଚାହୁଁଛୁ। ଜଣାଇବାକୁ ଚାହେଁ ଯେ ଜୁନ୍ 2014ରେ ଲିଜ୍ did ଆକାରରେ 20 ଏକର ଜମି ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚ, ଏଇ କାମ ସବୁ ହେଇପାରିନଥିଲା। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଇଛି ପ୍ରସ୍ତାବକୁ ନେଇକି। ଆମର ଯେତେ ବି ବିଭାଗୀୟ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ିଲୁ। ପ୍ରଥମ Yoga and Naturopathy Ministry of AYUSH Bharat ସରକାରକୁ ଓଡ଼ିଶା ରାଜ୍ୟ ସରକାର ଦେଇଥିଲେ ଜୁନ୍ 2014ରେ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ସେଣ୍ଟ୍ରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।